ଆସନ୍ତା ମାସ ମାର୍ଚ୍ଚ 3 ଏବଂ 4 ତାରିଖରେ ନିମାପଡ଼ା-ଗୋପ ନିର୍ବାଚନମଣ୍ଡଳୀର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏନେଇ କୋଣାର୍କ ଯାତ୍ରୀ ନିବାସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ଦୁଇଦିନିଆ ଶିବିରକୁ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ସେହିପରି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ପ୍ରତାପ ଦେବ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଉକ୍ତ କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା, ମହିଳା ସଂଗଠନ, ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା, ଯୁବ, ଛାତ୍ର, କୃଷକ, ଦଳିତ, ସଂଖ୍ୟାଲଘୁ ଆଦି ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବା ସହ ବିଜେଡିର ସାଂଗଠନିକ ସ୍ଥିତି ମଜବୁତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ରାଜ୍ୟର ବିକାଶରେ ଯେଉଁ କେନ୍ଦ୍ରର ଅବହେଳା ଅଛି, ଆଜି ଚାଷୀମାନେ ଯେଉଁପରି ଭାବରେ ଧାନ ଉଠାଇ ପାରୁନାହାନ୍ତି, ସ୍ୱାମୀନାଥନ କମିଟିର ରିପୋର୍ଟକୁ ଯେପରି ଭାବରେ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, 3300 ଟଙ୍କା ଧାନ କୁଇଣ୍ଟାଲ ବିକ୍ରି ହେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେବା ପରେ ମଧ୍ୟ ତାକୁ ଯେଉଁପରି ଭାବରେ ଆଜି କେନ୍ଦ୍ର ସରକାର ଗ୍ରହଣ କରିପାରୁନାହାନ୍ତି, ଏଥିପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆସନ୍ତା ଦିନରେ ପ୍ରଚଣ୍ଡ ଚାଷୀ ଅସନ୍ତୋଷ ଯେଉଁଟା ଅଛି କେନ୍ଦ୍ର ସରକାର ବିରୁଦ୍ଧରେ, ତାକୁ ରୂପରେଖ କିପରି ଦିଆଯିବ ସେ ସମ୍ପର୍କରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।